Hello friends, today we'll learn about memory unit or what are the device used in the memory unit. What exactly computer memory is? Computer memory holds the data and instruction needed to process raw data and produce output. ତାହେଲେ କମ୍ପ୍ୟୁଟର ମେମୋରିର କାମ କ'ଣ? ଇଏ କ'ଣ କରେ? ଡାଟାକୁ ହୋଲ୍ଡ କରିକି ରଖେ, ଡାଟା ଆଉ ଇନଷ୍ଟ୍ରକ୍ସନ୍ସ। ଇନଷ୍ଟ୍ରକ୍ସନ୍ ମାନେ ଗୋଟେ କାମଟା କରାହେବ କେମିତି। ସପୋଜ ଡାଟା କ'ଣ ହେବ? 2 ଆଉ 3। Suppose 2 and 3 are data. Instruction ତାହେଲେ କ'ଣ ହେବ? ଆଡ଼ିସନ୍ କରିବି ନା ମଲ୍ଟିପ୍ଲିକେସନ୍ କରିବି ନା ସବଷ୍ଟ୍ରାକ୍ସନ୍ କରିବି? ଏଇଟା କ'ଣ ଇନଷ୍ଟ୍ରକ୍ସନ୍ କରିବି, କାମ କ'ଣ କରିବି, ତାକୁ ଆମେ କ'ଣ କହୁଛେ? Instructions. Computer memory is divided into large number of small parts known as cells. Computer memory କ'ଣ କରାଯାଇଛି? ଡିଭାଇଡ୍ କରାଯାଇଛି ଛୋଟ ଛୋଟ ପାର୍ଟସରେ, ଯାହାକୁ ଆମେ କ'ଣ କହୁଛୁ? Cells. Each cell has a unique address which varies from 0 to memory size minus 1. ଆର ମାନେଟା କ'ଣ ହେଲା? ଇଚ୍ ସେଲ୍କୁ ଆମେ କ'ଣ ଦେଇଛେ? ଗୋଟେ ଗୋଟେ ଆଡ୍ରେସ୍ ଦେଇଛେ ବା ନାଁ ଦେଇଛେ। ମେମୋରିକୁ ବୁଝିବାକୁ ହେଲେ ତୁମେ ଜମିକୁ ବୁଝିବାକୁ ପଡ଼ିବ। ଗାଁରେ ଯେଉଁ ଜମି ଥାଏ, ସବୁ ଜମିର କ'ଣ ଥାଏ? ଗୋଟେ ଆଡ୍ରେସ୍ ଥାଏ ବା ପ୍ଲଟ୍ ନମ୍ବର ଥାଏ। ସିମିଲାରଲି କମ୍ପ୍ୟୁଟର ଯେତେ ମେମୋରି ଅଛି, ଇଚ୍ ମେମୋରି ୟୁନିଟ୍ର ଗୋଟେ କ'ଣ ଅଛି? ଗୋଟେ ଗୋଟେ ଆଡ୍ରେସ୍ ଦିଆହେଇଛି, ସୋ that ତାକୁ ସେଇ ଆଡ୍ରେସ୍ରୁ ଜାଣିହେବ ସେ ମେମୋରିରେ କ'ଣ ଡାଟା ଅଛି। ତାହେଲେ ଟୋଟାଲ ମେମୋରି କେତେ ହେବ? 0 to memory size minus 1. Computer ମେମୋରିକି ବିଭିନ୍ନ ପ୍ରକାର କ୍ୟାଟେଗୋରାଇଜ୍ କରାଯାଇପାରେ। କିଏ କହିବ ପ୍ରାଇମେରୀ ମେମୋରି, କିଏ କହିବ ସେକେଣ୍ଡାରୀ ମେମୋରି, କିଏ କହିବ ଭୋଲାଟାଇଲ୍ ମେମୋରି, କିଏ କହିବ ନନ୍ ଭୋଲାଟାଇଲ୍ ମେମୋରି। ବଟ୍ ମୁଁ କ'ଣ କରୁଛି, କେମିତି ଡିଭାଇଡ୍ କରୁଛି? We categorize the memory on behalf of space and location. କୋଉ ଜାଗାରେ ଅଛି ସେୟାକୁ ନେଇ କ'ଣ କରୁଛି? ମେମୋରିକୁ ମୁଁ ଚାରି ଭାଗରେ ଡିଭାଇଡ୍ କରୁଛି। ଫାର୍ଷ୍ଟ ମେମୋରି ଟାଇପ୍ ହେଲା କ'ଣ? Register memory. Second type is cache memory, third one is primary memory and fourth one is secondary memory. In this video we will discuss about register memory and cache memory. In the subsequent video we will discuss about primary memory and secondary memory. Let us start with register memory. What exactly register memory is? Register memory is the smallest and fastest memory in a computer. ଇଏ କ'ଣ ହେଲା? ସବୁଠୁ ସ୍ମଲ୍ ଇନ୍ ସାଇଜ୍। ମୁଁ ସାଇଜ୍ଟା ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲି, bit, byte, kilobyte, megabyte, gigabyte, ତାପରେ ଟେରାବାଇଟ୍, ପେଟାବାଇଟ୍, ଏକ୍ଜାବାଇଟ୍ ଯେଉଁ କହିଥିଲି, ତାର ସ୍ମଲେଷ୍ଟ ସାଇଜ୍ କାହାର ହେଲା? Register. So it is the fastest memory. It is located inside the CPU in the form of registers, which is the smallest data holding element. ଯେତେ ପ୍ରକାର ମେମୋରି ଅଛନ୍ତି, ସବୁଠୁ କମ୍ ଡାଟା କିଏ ଧରେ? ରେଜିଷ୍ଟର ଧରେ। ଏ ରହିଛି କୋଉଠି? CPU ଭିତରେ ଥାଏ ଇଏ। The register temporarily hold the frequently used data, instruction and memory address that are to be used by the CPU. ତାହେଲେ କ'ଣ କ'ଣ କରେ ରେଜିଷ୍ଟର? କେମିତି ଡାଟା ରଖିବ? ଟେମ୍ପୋରାରୀ। ଇଏ ପରମାନେଣ୍ଟ ଡାଟା ରଖେ ନାହିଁ। ଇଏ ରଖିବ କେମିତି? ଟେମ୍ପୋରାରୀ ରଖେ। କ'ଣ କ'ଣ ରଖେ? ଡାଟା ରଖିବ, ଇନଷ୍ଟ୍ରକ୍ସନ ରଖିବ ଆଉ ମେମୋରି ଆଡ୍ରେସ୍ ରଖିବ। ସପୋଜ ଗୋଟେ ଛୋଟିଆ ଏକ୍ଜାମ୍ପଲଟା ତ ମୁଁ ଦେଉଛି, ଯାହାକୁ ବୁଝିବା ପାଇଁ ସୁବିଧା ହେବ। ସପୋଜ ମୁଁ 2 ଆଉ 3କୁ ଆଡ୍ କରିବାର ଅଛି। ତାହେଲେ 2 ଆଣ୍ଡ 3 କ'ଣ ହେବ ମୋର? ଡାଟା। ଇନଷ୍ଟ୍ରକ୍ସନ କ'ଣ ହେବ? ଆଡିସନ୍। ମେମୋରି ଆଡ୍ରେସ୍ କ'ଣ ହେବ? ମୁଁ କେଉଁ ମେମୋରି 2 ଆଉ 3 କି ଆଣିଛି? ମୁଁ କହିଲି ଯାହା ବି ରଖିବି, କେଉଁଥିରେ ରଖିବି? ମେମୋରି ରଖିବି। ବିନା ମେମୋରିରେ କିଛି ଜିନିଷ ମୁଁ ରଖିପାରିବି ନାହିଁ। ପ୍ରିଭିୟସ୍ ଭିଡ଼ିଓରେ କିଛି ଜିନିଷ ରଖିବାକୁ ହେଲେ କ'ଣ ଦରକାର? ମୋର ଗୋଟେ ମେମୋରି ଦରକାର। ଆଉ ସବୁ ମେମୋରିରେ କ'ଣ କହିଲି ମୁଁ ଅଛି? ଆଡ୍ରେସ୍ ଅଛି। ସୋ ସେ କେଉଁ ଆଡ୍ରେସ୍ରୁ 2 3 ଆସିଛି, ପୁଣି 2 3 ଆଡ଼ିସନ୍ ହେଲା ପରେ 5ଟା କେଉଁଠି ରଖିବି, ସେ ମେମୋରି ଆଡ୍ରେସ୍ ବି ଜାଣିବା ଦରକାର। ତ ରେଜିଷ୍ଟର କ'ଣ କ'ଣ ହୋଲ୍ଡ କଲା? Data, instruction and memory address that are to be used by the CPU. They hold the instruction that are currently processed by the CPU. CPU current କ'ଣ କାମ କରିବ, ସେ ଇନଷ୍ଟ୍ରକ୍ସନଟା କିଏ ରଖିବ? ରେଜିଷ୍ଟର ରଖିବ। All the data is required to pass through the register before it can be processed. So they are used by the CPU to process the data entered by the users. ଯାହା ବି ଡାଟା CPU କାମ କରିବ, ସେସବୁ କାହା ଦେଇକି ଯିବ? ରେଜିଷ୍ଟର ଦେଇକି। That may be data, that may be memory address, that may be a instructions. ସବୁ ଯାକ କାହା ଦେଇ ପାସ୍ କରିବ? ରେଜିଷ୍ଟର ଦେଇକି। There various type of register available inside the CPU. CPU ଭିତରେ ବହୁତ ପ୍ରକାର କ'ଣ ଅଛି? ରେଜିଷ୍ଟର ଅଛି। Register hold the small amount of data, that means it is around 8 bit, 16 bit, 32 bit, 64 bits. ଆଉ ମନେ ରଖିଥାଅ, ମେମୋରିଟା ଯେତେ ଫାଷ୍ଟ ହେବ, ତାର ପ୍ରାଇସ୍ କ'ଣ ହେବ? ସେତେ ଅଧିକା ହେବ। ସିପିୟୁର ପ୍ରାଇସ୍ ଡିପେଣ୍ଡ କରେ ସାଇଜ୍ ଅଫ୍ the register. ମାନେ 8 ବିଟ୍ ସିପିୟୁର ଦାମ 16 ବିଟ୍ ସିପିୟୁର କ'ଣ ହେବ? ଦାମ ଠାରୁ ଶସ୍ତା ହେବ। ସିମିଲାରଲି 64 ବିଟ୍ର ସିପିୟୁର ଦାମ 32 ବିଟ୍ ସିପିୟୁ ଠାରୁ କ'ଣ ହେବ? ପ୍ରାଇସ୍ ଅଧିକା ହେବ। Speed of the CPU depend on the size of the register. That means register speed ଯେତିକି, ସିପିୟୁର ସ୍ପିଡ୍ କ'ଣ ହେବ? ସେତିକି। Some widely used register includes accumulator or AC, data register, address register, program counter, MBR, MAR, memory address register, memory buffer register. There are lots of type of register available inside the CPU or IO address register and many more. ତାହେଲେ CPU ଭିତରେ କ'ଣ ଥାଏ? ବହୁତ ଗୁଡ଼ିଏ ପ୍ରକାର ରେଜିଷ୍ଟର ଥାଏ। ଆକୁମୁଲେଟର କ'ଣ? ଡାଟାକୁ ଟେମ୍ପୋରାରୀ ଷ୍ଟୋର କରେ।
ଡାଟା ରେଜିଷ୍ଟର ଥାଏ, ଆଡ୍ରେସ୍ ରେଜିଷ୍ଟର ଥାଏ, ସମସ୍ତ ଅଲଗା ଅଲଗା ରେଜିଷ୍ଟର ଥାଏ। ପ୍ରୋଗ୍ରାମ କାଉଣ୍ଟର ସ୍ପେଶାଲ କାମ ହେଉଛି, ସେ କ'ଣ କରିବ? ନେକ୍ସଟ ଯେଉଁ ଇନଷ୍ଟ୍ରକ୍ସନ୍ କାମ କରିବ ତାର ଆଡ୍ରେସକୁ ସେ ଷ୍ଟୋର କରିବ, ବା ନେକ୍ସଟ CPU କ'ଣ କାମ କରିବ ତାର ଇନଷ୍ଟ୍ରକ୍ସନ୍ ସେ କ'ଣ କରିବ, ଆଡ଼ଭାନ୍ସ ତା ନିଜ ପାଖରେ ରଖିଥାଏ। Second type of memory is cache memory. So what exactly cache memory is? Cache memory is a high speed memory which is small in size but faster than main memory or RAM. Random access memory ନା ତୁମେ ସବୁ ଶୁଣିଥିବ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଏବେ କ୍ୟାଚ୍ ମେମୋରି କ'ଣ ହେଲା? ଗୋଟେ ହାଇ ସ୍ପିଡ୍ ମେମୋରି, ଆର size B small but faster than RAM, but R speed କାଠାରୁ ସ୍ମଲ୍ ହେବ? ଆର ସ୍ପିଡଟା ଲେସ୍ ହେଉଛି କାଠାରୁ? ରେଜିଷ୍ଟର ପାଖରୁ। ରେଜିଷ୍ଟର ପାଖରୁ କ'ଣ ହେଉଛି? ସାଇଜ୍ ହେଇଯିବ ଅଧିକା, ସ୍ପିଡ୍ ହେଇଯିବ କମ୍, ବଟ୍ ରାମ୍ ଠାରୁ କ'ଣ ହେବ? ସ୍ପିଡ୍ ହେବ କମ୍, ସାଇଜ୍ ହେବ, ସ୍ପିଡ୍ ହେବ ଅଧିକା, ସାଇଜ୍ ହେବ କମ୍। It is used to synchronize with high speed CPU to improve performances. ଆର କାମ କ'ଣ ହେଲା? ଇଏ CPU ସାଙ୍ଗରେ କ'ଣ କରିବ? ସିଙ୍କ୍ରୋନାଇଜ୍ କରି ରହେ। It can be reserved part of CPU or the storage device outside the CPU. ଇଏ କ'ଣ ହେଇପାରିବ? CPU ଭିତରେ ରହିପାରେ କିମ୍ବା CPU ର ବାହାରେ ରହିପାରେ। କ୍ୟାଚ୍ ମେମୋରି ବିଭିନ୍ନ ପ୍ରକାର ଅଛି। କିଛି ପ୍ରକାର କ୍ୟାଚ୍ ମେମୋରି ଯେଉଁମାନେ CPU ଭିତରେ ଥାନ୍ତି, ଆଉ କିଛି କ୍ୟାଚ୍ ମେମୋରି କ'ଣ ଅଛନ୍ତି, CPU ର ବାହାରେ ଥାନ୍ତି। ଇଏ କ'ଣ ହୋଲ୍ଡ କରେ? It hold the data and program which are frequently used by the CPU. ସେଠି ମୁଁ କ'ଣ ଲେଖିଥିଲି? ଇନଷ୍ଟ୍ରକ୍ସନ୍ସ। ଏଠି କ'ଣ ଲେଖିଲି? ପ୍ରୋଗ୍ରାମ। ଡିଫରେନ୍ସଟା ବୁଝିବା ଚେଷ୍ଟା କର ଟିକେ। ଡାଟା ସେଠି ବି ଡାଟା ୟୁଜ୍ କରୁଥିଲା, ଏଠି ଡାଟା ୟୁଜ୍ କରୁଥିଲା। ଗୋଟେ ପ୍ରୋଗ୍ରାମରେ କ'ଣ ଥାଇପାରେ? ବହୁତ ଇନଷ୍ଟ୍ରକ୍ସନ୍ ଥାଇପାରେ। ଇଏ କ'ଣ କରିବ? ଟୋଟାଲ ପ୍ରୋଗ୍ରାମଟାକୁ ହୋଲ୍ଡ କରି ରଖିବ। ହ୍ୱେରାଜ ସେ କ'ଣ କରିବ? ଯାହାକୁ CPU କାମ କରିବ ସେ ଏକ୍ଜାକ୍ଟଲି ସେ ଇନଷ୍ଟ୍ରକ୍ସନଟା ହୋଲ୍ଡ କରି ରଖିଥାଏ। ସେ instruction is the part of program. If the CPU find the required data or instructions in the cache memory, not need to access the primary memory. ଯଦି CPU ର ଯେଉଁ ଡାଟା ବା ଇନଷ୍ଟ୍ରକ୍ସନ ଦରକାର ଯଦି କ୍ୟାଚ୍ ମେମୋରି ପାଇଗଲା, ତାହେଲେ ସେ କ'ଣ କରିବା ଦରକାର ନାହିଁ? ପ୍ରାଇମେରୀ ମେମୋରି କି ଆକ୍ସେସ୍ କରିବା ଦରକାର ନାହିଁ। Thus, by acting as a buffer between RAM and CPU, it speed up the system performances. ତାହେଲେ ରହିଲା କୋଉଠି? CPU ଆଉ RAM ମଝିରେ ରହିଲା। ଗୋଟେ କ'ଣ ହେଲା? ବଫର, ମାନେ ଏକ୍ସଟ୍ରା ମେମୋରି ହିସାବରେ। କ'ଣ ପାଇଁ? ସିଷ୍ଟମର ପରଫର୍ମାନ୍ସକୁ ବଢ଼ାଇବା ପାଇଁ। ସୋ କ୍ୟାଚ୍ ମେମୋରି କାହା ଭିତରେ ରହିବ? CPU ଆଉ RAM ର ଭିତରେ। This is the image of a cache memory. ଏସବୁ କ'ଣ ହେଲା? ହାଇ ସ୍ପିଡ୍ ବସ୍। ସେ ସାଇଡ଼୍ରେ ସବୁ କ'ଣ ଲାଗିଛି? ହାଇ ସ୍ପିଡ୍ ବସ୍ ଲାଗିଛି। ଆ ଦ୍ୱାରା ସେ କ'ଣ ହେଇଛି? CPU ସାଙ୍ଗରେ କନେକ୍ଟ ହେଇକି ରହିଥିବ। There are four type of cache memory. First one is L1. It is the first level of cache memory, which is called level 1 cache or L1 cache. In this type of cache memory, small amount of memory present inside the CPU itself. The L1 cache ଟା କୋଉଠି ରହେ? CPU ଭିତରେ ରହେ। If the CPU has four core, suppose quad CPU, hexa core CPU, then each core will have its own level 1 cache. ଯଦି ଗୋଟେ CPU ଭିତରେ ଚାରିଟା କୋର୍ ଥାଏ ବା ଦିଟା କୋର୍ ଥାଏ, ତାହେଲେ କେତେଟା L1 cache ରହିବ? Each core ପାଇଁ ଗୋଟାଟା କ'ଣ ରହିବ? କ୍ୟାଚ୍ ମେମୋରି ରହିବ। It work at the speed up to 700 GB per second, ମାନେ 700 GB per ସେକେଣ୍ଡରେ କାମ କରିପାରେ। ବହୁତ ଫାଷ୍ଟ କାମ କରେ। ଆର ସ୍ପିଡ୍ କ'ଣ? ନିୟର ଆବାଉଟ୍ CPU ର ସ୍ପିଡ୍, ବଟ୍ ରେଜିଷ୍ଟର ସ୍ପିଡ୍ କ'ଣ? Same as CPU. ଆର ସାଇଜ୍ କେତେ ଆସିଲା? 2 KB ରୁ 128 KB. The size of this memory ranges from 2 KB to 128 KB. Just remember, register size ଥିଲା କେତେ ବିଟ୍ରେ? 8 bit, 16 bit, 32 bit, 64 bit. Whereas cache memory size କ'ଣ ହେଲା? 2 KB to 128 KB. ଗୋଟାଏ KB ଯିଏ 1024 ବାଇଟ୍। ଲାଷ୍ଟ ଭିଡ଼ିଓରେ କହିଥିଲି ସେ କନଭର୍ସନ ଆଗ, ସୋ that ଏବେ ବୁଝିବାକୁ ଚେଷ୍ଟା କରିବ। ତାହେଲେ ଆଟଲିଷ୍ଟ 1000 ଟାଇମ୍ସ କ'ଣ ହେଇଗଲା? ରେଜିଷ୍ଟର ଠାରୁ ସାଇଜ୍ କାହାର ଅଧିକା ହେଇଗଲା? L1ର। ସ୍ପିଡ୍ କ'ଣ ହେଇଥିବ? 1/10 ଖଣ୍ଡେ ହେଇଯାଇଥିବ। ତାପରେ ହେଲା କ'ଣ? L2 cache. This cache is known as level 2 cache or L2 cache. This level L2 cache may be inside the CPU or outside the CPU. ତ L2 cache ଟା କୋଉଠି ଥାଏ? Most of the time CPU ର ବାହାରେ ଥାଏ। All the core of the CPU can have their own separate L2 cache or they can have share one L2 cache among themselves. ଏ ଜାଗାରେ କ'ଣ ହେଲା? କମ୍ପ୍ୟୁଟର ଅପସନ୍ ଦେଇଛି, ସବୁ ଯାକ କୋର୍ ମାନେ ଗୋଟାଏ କ୍ୟାଚ୍ ୟୁଜ୍ କରିପାରନ୍ତି କିମ୍ବା ନିଜ ନିଜର ଓନ୍ କ୍ୟାଚ୍ ୟୁଜ୍ କରିପାରନ୍ତି। In case it is outside CPU, it is connected with CPU with very high speed bus. ମୁଁ ତୁମକୁ ଯେଉଁ କ୍ୟାଚ୍ଟା ଦେଖାଉଥିଲି, ସେ କ୍ୟାଚ୍ଟା କୋଉଠି ଥାଏ? CPU ର ବାହାରେ ଥାଏ। ସେମାନେ କେମିତି କନେକ୍ଟ ଥାନ୍ତି? ହାଇ ସ୍ପିଡ୍ ବସ୍ରେ। The memory size of the cache in the range of 256 KB to 1 MB. ତାହେଲେ ଆର ସାଇଜ୍ କେତେ ହେଲା? 256 KB ରୁ 1 MB। ଆର ସାଇଜ୍ କ'ଣ ହେଲା? ଆହୁରି ଅଧିକା ହେଇଗଲା, near about four times L1 cache ଠାରୁ। ଯଦି ଆମେ ହିସାବ କରିବା କାଠାରୁ? ରେଜିଷ୍ଟର ଠାରୁ ଆଟଲିଷ୍ଟ 10,000 ଟାଇମ୍ସ ଅଧିକା ହେଇଥିବ। କାହାର? L2 କ୍ୟାଚ୍ର। ଆର ସ୍ପିଡ୍ କ'ଣ ହେଲା? ଯେତେବେଳେ ସାଇଜ୍ ଇନକ୍ରିଜ୍ କରି କରି ଚାଲିବି, କ'ଣ ହେବ? ସ୍ପିଡ୍ଟାକୁ କମେଇ କମେଇ ଚାଲିବି। ସ୍ପିଡ୍ କେତେ ହେବ? 200 Gbps. Whereas L1 କ୍ୟାଚ୍ର speed କେତେ ହେଲା? 700 Gbps.
They are slower than L1 cache, since ମୁଁ କ'ଣ କହିଲି, ସାଇଜ୍ ଯେତେ ବଢ଼ି ବଢ଼ି ଚାଲିବ, ସ୍ପିଡ୍ କ'ଣ ହେବ? ସେତେ କମି କମି ଚାଲିବ। So next type of cache is L3 cache. It is known as level 3 or L3 cache. This cache is not present in all processor. Some high end processor may have this type of cache. ଏ କ୍ୟାଚ୍ଟାକୁ ସବୁ ଯାକ ସିଷ୍ଟମରେ ନଥାଏ। ଯେଉଁମାନେ ହାଇ ଏଣ୍ଡ ପ୍ରୋସେସର, ଦାମିକା ଦ୍ୱାରା କମ୍ପ୍ୟୁଟର ଯାକ, ତା ଦେହରେ କ'ଣ ଥାଏ? L3 and L4 cache ଥାଏ। This cache is used to enhance the performance of a level 1, level 2 cache. ଇଏ କ'ଣ କରେ? Level 1 cache or level 2 କ୍ୟାଚ୍ର ପରଫର୍ମାନ୍ସ କ'ଣ କରେ? ଏନହାନ୍ସ କରାଏ। It is located outside CPU and shared by all the core of CPU. ଇଏ କୋଉଠି ଥାଏ? CPU ର ବାହାର ଥାଏ ଆଉ ସବୁ ଯାକ କୋର୍ କ'ଣ କରନ୍ତି? ସେୟାର କରନ୍ତି। The memory ranges from 1 MB to 8 MB. Are size କେତେ ହେଲା? 1 MB to 8 MB. ତ ସ୍ପିଡ୍ କ'ଣ ହେଲା? ଏଗେନ୍ ରିଡ୍ୟୁସ୍ ହେଇଗଲା। ସ୍ପିଡ୍ କେତେ ହେଲା? 100 GB per second. Although it is slower than L1 and L2 cache, but it is faster than RAM. Are size ଅଧିକା ହେଇପାରେ ବା ସ୍ପିଡ୍ L1 L2 ଠାରୁ କମ୍ ହେଇପାରେ, ବଟ୍ RAM ଠାରୁ କ'ଣ ହେଲା? ଅଧିକା। ସୋ ଇଏ ସବୁ ତାର କ'ଣ ହେଲା? CPU ପାଖରେ କିଏ ରହିଲା? ରେଜିଷ୍ଟର ରହିଲା। ରେଜିଷ୍ଟର ସାଙ୍ଗେ ଲାଗିକି କିଏ ରହିବ? L1 cache. L1 କ୍ୟାଚ୍ରୁ କୋଉଠିକି ଆସିବି? L2 cache. L2 କ୍ୟାଚ୍ରୁ କୋଉଠିକି ଆସିବି? L3 cache. L3 କ୍ୟାଚ୍ରୁ କାହା ପାଖକୁ ଯିବି? RAM ପାଖକୁ। In next video we learn about primary memory. Primary memory means RAM and ROM. Thank you.